ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः ଗୁରୁଃ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତୁମେ ମାତା, ତୁମେ ପିତା, ତୁମେ ଆମ ଠାକୁର।
ଏବେ ତୁମମାନଙ୍କର କହିବା ଶୈଳୀଟା ବଢ଼ିଛି, ସେଥିପାଇଁ ଖୁସି ଲାଗୁଛି। ଏଇଟା ହିଁ ଆମର ଗୁରୁ ଦକ୍ଷିଣା ଆମେ ପାଇବୁ। ଆଗକୁ ମଧ୍ୟ ଆହୁରି ଏଇଭଳି ଭାବରେ ଜାରି ରଖ ଏବଂ ଆମ ସ୍କୁଲର ନାଁଟାକୁ ଯେମିତି ନୟାଗଡ଼ ଜିଲ୍ଲାରେ ଏବେ ସେ ପ୍ରାୟତଃ ଜାଣିଛନ୍ତି, କିନ୍ତୁ ଆହୁରି ଯେମିତି ପରିଚୟ ହେବ ଆମ ସ୍କୁଲଟା, ସେଇଭଳି ଭାବରେ ଚେଷ୍ଟା କର ଏବଂ ସେଇଟା ତୁମେମାନେ ନିଶ୍ଚିତ ମଧ୍ୟ ପାରିବ।
ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ କଣ ସମ୍ପର୍କ? ସମସ୍ତ ଗୁରୁ ଦିବସ ବିଷୟରେ କହିଲେ ଆମେ ସମସ୍ତେ ଜାଣିଛେ। ଆଜି ଯାହାଙ୍କ ଯୋଗୁଁ ଏଇଠି ଆମେ ବସିଛେ, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣନ। ତେଣୁ ଆମେ କହିବା କଥା ଯେ ଆମେ ଯେତେବେଳେ ଗୁରୁ ଦିବସ ପାଳନ କରୁଛେ, ଇଏ ବର୍ଷକୁ ଥରେ ପାଳନ କରୁଛେ, ଥରେ ନାଇଁ? କିନ୍ତୁ ଆମ ମନ ଭିତରେ ରହିବା କଥା ଯେ ସବୁଦିନ ହିଁ ଟିଚର୍ସ ଡେ ପାଳନ କରିବା, ମନେ ନାହିଁ? ସବୁଦିନ ଟିଚର୍ସ ଡେ ପାଳନ କରିବା ଅର୍ଥ କଣ? ଆଜି ଯେମିତି ତମେ ଟିଚର ଟିକେ ବନ୍ଦାପନା କଲ, ମୁଣ୍ଡିଆ ମାରିଲ, ଧୂପ ଦୀପ ଦେଲ ଇତ୍ୟାଦି, ସେଟା କରିବାନି। କିନ୍ତୁ ସବୁଦିନ ସକାଳୁ ଉଠି ତ ପ୍ରଣାମ କରିପାରିବା ନା କରିପାରିବାନି? କରୁଛ? ବହୁତ ଥର କହିଛି ନା ମୁଁ କରୁଛି। ସବୁଦିନ ମୁଁ କହିଛି ଯେ ବଡ଼ ପିଲାମାନେ ଛୋଟ ପିଲାମାନଙ୍କୁ ଶିଖାଅ ଏବଂ ତମେ ନିଜେ କର। ଗୋଟିଏ ପ୍ରଥମ ଶ୍ରେଣୀ ପିଲା ସେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ, ତୃତୀୟ ଶ୍ରେଣୀ ପିଲାଙ୍କୁ, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଭାଇ ପ୍ରଣାମ ବୋଲି ବା ଗୁଡ୍ ମର୍ଣ୍ଣିଂ ବୋଲି କହିବ। ବୁଝିହେଲା ନାଇଁ? ଆଜିଠୁ ସେ ଗୁରୁ ଦିବସ ସେଟା ଆମେ ଶପଥ ନବା ଯେ ତମେମାନେ ଯେମିତି ଆଜିଠୁ ଗୋଟେ ଭଲ ପିଲା ହବ।